ନ୍ୟୁ ଇୟର ସେଲିବ୍ରେସନ ବେଳେ କୌଣସି ହୋଟେଲରେ ପାର୍ଟି ଆୟୋଜନ ହେଲେ ଅନୁମତି ନେବାକୁ ପଡ଼ିବ। ହୋଟେଲ କର୍ତ୍ତୃପକ୍ଷ ଡିସିପିଙ୍କଠାରୁ ଅନୁମତି ନେବେ। ଏହା କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ସେ କହିଛନ୍ତି, ନୂଆବର୍ଷ ଅବସରରେ ଯଦି କୌଣସି ହୋଟେଲରେ ସେଲିବ୍ରେସନ ପାର୍ଟି ଆୟୋଜନ କରାଯାଏ, ତେବେ କର୍ତ୍ତୃପକ୍ଷ ଡିସିପିଙ୍କଠାରୁ ଅନୁମତି ନେବାକୁ ବାଧ୍ୟ। ନହେଲେ ହୋଟେଲରେ କିଛି ଅଘଟଣ ଘଟିଲେ ମ୍ୟାନେଜର ଦାୟୀ ରହିବେ। ନୂଆବର୍ଷ ପାଇଁ କଟକ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରେ 10 ଏବଂ କଟକରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ନୂଆବର୍ଷ ପାଇଁ ଦ୍ୱୈତ ନଗରୀ ଭୁବନେଶ୍ୱର କଟକରେ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି। ହୋଟେଲମାନଙ୍କୁ ଆମେ ଡିସିପି ଅଫିସରୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବି ଫଙ୍କସନ୍ ତାଙ୍କର ହୋଟେଲରେ ହେଉଛି, ତାର ସେମାନେ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ। ଡିସିପି ଭୁବନେଶ୍ୱର କଟକରୁ ସେମାନେ ଲାଇସେନ୍ସ ନେବେ। और जो ଆଗରୁ ଆମେ କେତେ ସମୟରେ ଦେଖାଯାଉଥିଲା ଥର୍ଡ଼ ପାର୍ଟି କୁ ସେମାନେ ଆଉଟସୋର୍ସ କରୁଥିଲେ, ସେଟା ଏଥର ମନା କରାଯାଇଛି। ଥର୍ଡ଼ ପାର୍ଟି ଫେଭରରେ ଲାଇସେନ୍ସ ଦିଆଯିବ ନାହିଁ। ଯେଉଁ ବି ଲାଇସେନ୍ସ ଦିଆଯିବ, କନସର୍ଣ୍ଣ ହୋଟେଲର ମ୍ୟାନେଜମେଣ୍ଟ ନାଁରେ ଦିଆଯିବ।